ଲକଡାଉନରେ ଲୁଟେରା ସକ୍ରିୟ। ଏକୁଟିଆ ଦେଖି ମହିଳାଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡ୍ରେ ଏହି ଲୁଟ୍ ବେଳର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ସକାଳୁ ଅଂଶୁ ଗୁପ୍ତା ପରିବା କିଣିବା ପାଇଁ ଯାଉଥିବା ସମୟରେ ତାଙ୍କୁ ଜଣେ ଦୁର୍ବୃତ୍ତ ଏକୁଟିଆ ଦେଖି ପିଛା କରିଥିଲା। ମହିଳାଙ୍କ ପାଖରୁ ଲୁଟ୍ ପାଇଁ ଉଦ୍ୟମରେ ବିଫଳ ହେବା ପରେ ଏକ ଛୁରୀ ବାହାର କରି ଆକ୍ରମଣ କରିଥିଲା। ଏହାପରେ ଦୁର୍ବୃତ୍ତ ଜଣକ କିଛି ବାଟ ଦୌଡ଼ି ପଳାଇବା ପରେ ପୁଣି ଥରେ ପଛକୁ ଫେରି ମହିଳାଙ୍କୁ ଗୋଡ଼େଇଥିଲା। ହେଲେ ମହିଳା ଜଣକ ଚିତ୍କାର କରିବା ସହ ରାସ୍ତାର ଆରପାର୍ଶ୍ୱକୁ ପଳାଇଥିଲେ। ମହିଳାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ନେଇ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସିସିଟିଭି ଫୁଟେଜ୍ ଓ ମହିଳାଙ୍କ ବୟାନ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏହି ଘଟଣାରେ କୌଣସି ପୂର୍ବ ଶତ୍ରୁତା ଅଛି ନା ନାହିଁ, ଆଉ କିଏ ଏହି ଘଟଣାରେ ସାମିଲ ଅଛନ୍ତି, ସେ ଦିଗରେ ଖୋଳତାଡ଼ କରାଯାଉଛି।
ମ୍ୟାଡ଼ାମ୍ ଯାଉଥିଲା ସକାଳେ ପରିବା ଆଣିବା ପାଇଁ। Somebody stranger attacked on the throat, slit ହେଲା। ପୋଲିସ ତ ଆସିକି ପହଞ୍ଚିଛି, ସେ କରୁଛି କାରବାଇଟା ସବୁ। ଡାଇରେକ୍ଟଲି ଜଣେ ଭଦ୍ରଲୋକ ସେଠି ନିୟର ବାଇ ଲୋକ, ସେ ନେଇକି ତାଙ୍କ ଗାଡ଼ିରେ ଛାଡ଼ିଲେ। ମୋତେ ସେ ଫୋନ୍ କଲା, ତାପରେ ମୁଁ ଯାଇକି ହସ୍ପିଟାଲ ପହଞ୍ଚିଲି।